ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଡଶପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ। ଦେଖୁଥିବେ ଦୁଇ ଦୁଇଟି ଗାଡ଼ି 108 ଖତ ଖାଉଛି। ଲୋକମାନେ ସେବା ପାଇବାକୁ ବ୍ୟାକୁଳ ଥିଲାବେଳେ ବର୍ତ୍ତମାନ ଯେଉଁ ଅବସ୍ଥା ରହୁଛି, ମହାମାରୀ କରୋନା ପରେ ଯେଉଁ ବର୍ତ୍ତମାନ ବ୍ୟାପି ଚାଲିଛି, ଯେଭଳି ରୋଗ ଥଣ୍ଡା, ଜ୍ୱର, ଝାଡ଼ା ବାନ୍ତି ବ୍ୟାପି ଚାଲିଛି, ସେ ସମୟରେ ମିଳୁନି ଲୋକଙ୍କୁ ଆମ୍ବୁଲାନ୍ସ। ଏ ବଡ଼ ଦୁଃଖର କଥା। ଦେଖନ୍ତୁ, ଦୁଇ ଦୁଇଟି ଗାଡ଼ି ନଷ୍ଟ ହୋଇ, ଦେଖନ୍ତୁ ଗଛ ତାପରେ ଚଢ଼ି ଯାଇଛି, ନଟା ମଧ୍ୟ ହୋଇଯାଇଛି। ଦୁଇ ଦୁଇଟି ଗାଡ଼ି ନଷ୍ଟ ହେବା ଅବସ୍ଥାରେ ପୁରା ନଷ୍ଟ ହୋଇ ପଡ଼ିଛି ଯେ କର୍ତ୍ତୃପକ୍ଷ ନଜର ମଧ୍ୟ ନାହିଁ। ଏବଂ ଆମେ ଯୋଗାଯୋଗ ମଧ୍ୟ କରିଥିଲୁ, 108କୁ କଲ୍ କରିଥିଲୁ, କଷ୍ଟମର କେୟାର କରିଥିଲୁ। ସେ କଷ୍ଟମର କେୟାର କହିଲେ ଯେ ସାର୍, ତାର ଯେତିକି ନିୟମ ଅଛି ଆମେ ସେତିକି ନିୟମ କରୁଛୁ, ଆପଣ ଯୋଗାଯୋଗ କରନ୍ତୁ ମେଡ଼ିକାଲରେ। ଯେ ବଡ଼ ଦୁଃଖର କଥା ଯେ ଲୋକମାନେ ସହଯୋଗ ଯେଉଁ ସାହାଯ୍ୟ ପାଇବା କଥା, ଯେଉଁ ଓଡ଼ିଶା ସରକାର କରିଛନ୍ତି, 108 କରିଛନ୍ତି, ଆମ୍ବୁଲାନ୍ସ କରିଛି, ଲୋକମାନେ ସାହାଯ୍ୟ ପାଇବା ପାଇଁ ସେ ବର୍ତ୍ତମାନ ଆପଣ ଜଳନ୍ତା ଉଦାହରଣ ଦେଖନ୍ତୁ ଭଲ ଭାବରେ ଯେ ଆମ୍ବୁଲାନ୍ସ ପଡ଼ି ଖତ ହେଉଛି। ଏବଂ ଯେଉଁ ଡ୍ରାଇଭର ଭାଇ ରହୁଛନ୍ତି ସେ ଭଲ କାର୍ଯ୍ୟ ମଧ୍ୟ କରୁଛନ୍ତି ଅଡ଼ଶପୁରରେ, କିନ୍ତୁ ତାଙ୍କର କହିବା ମୁତାବକ ଯେ ଆମ୍ବୁଲାନ୍ସ ଖତ ହୋଇପଡ଼ିଛି, ଏପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି। ଆମେ ସେଇକୁ ଆଡ଼ଜଷ୍ଟ କରୁଛୁ, ଦୁଇ ଦୁଇଟି ଆମ୍ବୁଲାନ୍ସ ଆମେ ଆଣିଛୁ, କାର୍ଯ୍ୟ କରୁଛୁ, ଆଡ଼ଜଷ୍ଟ କରୁଛୁ, ଆଉ ରୋଗୀ ଆମେ ନେଇପାରୁନାହୁଁ। ଯେତିକି ପାରୁଛୁ ସେତିକି କାର୍ଯ୍ୟ ଆମେ କରୁଛୁ। ଅଡ଼ଶପୁରରୁ ଯାଉଛି ନିଆଳି ଗାଡ଼ି ଯାଉଛି, ଏଠୁ ମଧ୍ୟ ଯାଉଛି ମହୋଦରପଡ଼ା ଯାଉଛି। ଏଇ ଦୁଇଟି ଗାଡ଼ି ଯିବା ଆସିବା କରୁଥିଲା, ବର୍ତ୍ତମାନ ଦୁଇଟି ଗାଡ଼ି ପୁଣି ଖତ ହେଇ ନଷ୍ଟ ହେବା ଅବସ୍ଥାରେ। ଇଏ ହେଉଛି ଅଡ଼ଶପୁରର ଦୃଶ୍ୟ ଆପଣ ଦେଖାଉଛୁ।